ରୋମରେ ଥାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଫିସ କାମ କରୁଛନ୍ତି। Odisha Secretariat Work Flow Automation System ବା OSWAS ମାଧ୍ୟମରେ ଫାଇଲ୍ ଦସ୍ତଖତ କରୁଛନ୍ତି ନବୀନ। ଏହି ସିଷ୍ଟମ ମାଧ୍ୟମରେ ଇ ଫାଇଲ୍ ମୁଭମେଣ୍ଟ ହୋଇପାରୁଛି। ବିଦେଶରେ ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ଅଫିସ କାର୍ଯ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ପ୍ରୀତିକାନ୍ତ, ରୋମରୁ ନବୀନଙ୍କ ଅଫିସ ୱାର୍କ, ଯାହାର ଚିତ୍ର ବି ଆମେ ଦେଖିପାରୁଛୁ ଟେଲିଭିଜନ ସ୍କ୍ରିନରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଜାଣିଛନ୍ତି ବିଦେଶ ଗସ୍ତରେ ଅଛନ୍ତି। ରୋମରେ ଆପଣ ଜାଣିଛନ୍ତି ରୋମ ଗସ୍ତରେ ବର୍ତ୍ତମାନ ଯାଇଛନ୍ତି। ଆସନ୍ତାକାଲି ଯିବେ, ଦୁବାଇ ଯିବେ। ସେଠି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ରହିଛି। 10 ଦିନ ତାଙ୍କର ଏଇ ଯୋଉ ଗସ୍ତ ରହିଛି। କିନ୍ତୁ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ ଦିନ କିଛି ଗୁରୁତ୍ୱପୂର୍ଣ୍ଣ ଅଫିସ କାର୍ଯ୍ୟ ଥାଏ। ତେଣୁ ରୋମରେ ଥାଇକି, ଅର୍ଥାତ୍ ବିଦେଶରେ ଥାଇକି ମଧ୍ୟ ଅଫିସ କାର୍ଯ୍ୟ କରୁଛନ୍ତି। ଆପଣ ଜାଣିଛନ୍ତି ଓଡ଼ିଶା ଲୋକସଭା ଭବନର ବିଭିନ୍ନ ବିଭାଗର ପ୍ରମୋସନ, ବଡ଼ ବଡ଼ ପଦବୀର ପ୍ରମୋସନଠୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କର ବଡ଼ ବଡ଼ ନିଷ୍ପତ୍ତି, ସେଗୁଡ଼ିକ ସବୁ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ହବା ପରେ ଅଲରେଡି ନୋଟିଫିକେସନ ହେଇଥାଏ ବା ବିଜ୍ଞପ୍ତି ପ୍ରକାଶ ପାଇଥାଏ। ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ବିଦେଶରେ, ସେ କାର୍ଯ୍ୟ କାରଣ ଅଫିସ କାର୍ଯ୍ୟ ତ ଅଟକିବ ନାହିଁ। ତେଣୁ ଯାହା ରହିଛି ରାଜ୍ୟ ସରକାରଙ୍କର ଯୋଉ ଡିଜିଟାଲ ଯୋଉ ବର୍ତ୍ତମାନ ପ୍ରୋସେସ ରହିଛି ଓସ୍ୱାସ ମାଧ୍ୟମରେ, ସେଗୁଡ଼ିକ ଯେହେତୁ ଇ ଫାଇଲ ମୁଭମେଣ୍ଟ ହେଇପାରୁଛି, ଅର୍ଥାତ୍ ବିଦେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଉ ଅଫିସ କାର୍ଯ୍ୟ ତାକୁ ମଧ୍ୟ ସେ ରୋମରେ ଥାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଛନ୍ତି। ଆପଣ ଦେଖିପାରୁଥିବେ ଯୋଉ ଫଟୋଟି ବା ଦୃଶ୍ୟଟି ଆମେ ଦେଖାଉଛୁ ଟେଲିଭିଜନ ସ୍କ୍ରିନରେ, ସେଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓସ୍ୱାସ ମାଧ୍ୟମରେ ଯୋଉ ଇ ଫାଇଲ ମୁଭମେଣ୍ଟ ହଉଛି, ଯୋଉଠି ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ରହିଛି ବା ଯୋଉଠି ତାଙ୍କର କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଅର୍ଥାତ୍ ଯୋଉ ରାଜ୍ୟର ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଓସ୍ୱାସ ମାଧ୍ୟମରେ, କାରଣ କିଛି ବର୍ଷ ଧରିକି ଏଗୁଡ଼ିକ ସବୁ ଇ ଫାଇଲ ମୁଭମେଣ୍ଟ ହଉଛି, ଯୋଉଟା କି ଯୋଉ ବଡ ବଡ ନିଷ୍ପତ୍ତି କଥା କୁହନ୍ତୁ, ସେଗୁଡ଼ିକ ବର୍ତ୍ତମାନ କୌଣସି ଅସୁବିଧା ନାହିଁ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ ମଧ୍ୟ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କାରଣ ରୋମ ଗସ୍ତ ସରିଛି, କାରଣ ଭାଟିକାନ ସିଟିରେ ପୋପ ଫ୍ରାନ୍ସିସକୁ ଭେଟିଛନ୍ତି, ତା ସହିତ ଆପଣ ୱାର୍ଲଡ ଫୁଡ ପ୍ରୋଗ୍ରାମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ତାଙ୍କ ସହିତ ମଧ୍ୟ ମୁଖ୍ୟାଳୟକୁ ଯାଇକି ଆଲୋଚନା କରିଛନ୍ତି। ଆପରେ ଆସନ୍ତାକାଲି ଦୁବାଇ ଗସ୍ତରେ ଯିବେ, ସେଠି ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ହବ। ଅର୍ଥାତ୍ ବଡ ବଡ ଯୋଉ ମଧ୍ୟପ୍ରାଚୀ ଦୁବାଇର ଯୋଉ ରହିଛନ୍ତି ଶିଳ୍ପ ସଂସ୍ଥା ମାନେ ରହିଛନ୍ତି ବା ସେମାନଙ୍କର କ୍ୟାପ୍ଟେନ ସବୁ ରହିଛନ୍ତି, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। କିନ୍ତୁ ଏ କଥାରେ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଏସବୁ ଭିତରେ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯେମିତି ଅଟକି ନଯାଏ, ତାକୁ ଦୃଷ୍ଟିରେ ରଖିକି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସବୁ ବିଦେଶରେ ଥାଇକି ମଧ୍ୟ ଏସବୁ କାର୍ଯ୍ୟ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ବିଶଦ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ବିଦେଶରୁ ଥାଇ ମଧ୍ୟ ନବୀନ ତାଙ୍କ ଅଫିସ ୱାର୍କ କରୁଛନ୍ତି, ଓସ୍ୱାସ ଦ୍ୱାରା ଇ ଫାଇଲ୍ ମୁଭମେଣ୍ଟ ହୋଇପାରୁଛି।